Presenting sponsor.
ଜୁହାର, ନୂଆଖାଇ ଏକ୍ସପ୍ରେସ ସାଙ୍ଗେ ମୁଇଁ ଅନୁରାଧା। ଖବର ମୂଲ କର୍ମା ମୁଖ୍ୟ ଖବର।
Headlines is brought you by Khimji Jewellery.
Handcrafting blessings since 1936. Khimji.
ଫେର୍ ବରଗଡ଼େ ଚାଷୀ ଆତ୍ମହତ୍ୟା। ଜୀବନ ହାରଲେ ଗାଇସିଲେଟ ଥାନା ରାଇସଲପଦର ଉମରାଟ ଗାଁର ଜୁଆନ ଚାଷୀ ଓଲେଖ ଭୋଇ। ଫାଇନାନ୍ସ କମ୍ପାନୀନୁ ଉଧାର ଆଣିଥିଲେ ଟଙ୍କା, ଲୋନ୍ ସୁଝି ନାଇଁ ପାରବାନୁ ହାରିନେଲେ ଜୀବନ। 3 ଟଙ୍କା ଲାଗି 25,000ର ଜୋରିମାନା। ଗ୍ରାହକକୁ ଖରାପ ବ୍ୟବହାର କରିକିନା ଅଡୁଆତି ସମ୍ବଲପୁରର ଜଣେ ଜେରକ୍ସ ଦୁକାନୀ। 3 ଟଙ୍କା ଫିରାବା ସଙ୍ଗେ 25,000 ଟଙ୍କା ଜରିମାନା ନିର୍ଦ୍ଦେଶ ଦେଲେ ଖାଉଟି ଅଦାଲତ। ରାଉରକେଲା ଅଞ୍ଚଳରେ ନାବାଳକକେ ପଥରତି ଛେଚିକି ହତ୍ୟା ଘଟଣା। ବ୍ଲୁଟୁଥ୍ ଲାଗି ସାଙ୍ଗକେ ମାରଲା ସାଙ୍ଗ। ମାରିଥିବାର ଦୁଇ ଜଣ ନାବାଳକ କୋର୍ଟ ଚାଲାଣ କଲା ପୁଲିସ। ଦୁଇଟା ପଥର, ଦୁଇଟା ସାଇକେଲ ସଙ୍ଗେ ମୋବାଇଲ ଜବତ। ଡାୟାଲିସିସ୍ ରୋଗୀଙ୍କୁ ଧମକ ଦେଉଛନ୍ ମେଡିକାଲ ଷ୍ଟାଫ୍। ବଲାଙ୍ଗୀର ଭୀମଭୋଇ ମେଡିକାଲନୁ ଆଇଲା ସାଂଘାତିକ ଅଭିଯୋଗ। ଠିକ୍ ସମୟରେ ରକତ ନାଇଁ ଦେବାର ସଙ୍ଗେ ରୋଗୀଙ୍କନୁ ୟୁରିନ୍ କାଢ଼ବାର୍ ଲାଗି ମାଗୁଛନ୍ ଟଙ୍କା। ଜିଲ୍ଲାପାଳଙ୍କ ଠାନେ ଅଭିଯୋଗ କଲେ ରୋଗୀ ଆର୍ ସମ୍ପର୍କୀୟ। ସ୍ମାର୍ଟ ସ୍କୁଲନେ ସ୍ମାର୍ଟ ଦୁର୍ନୀତି। ଦୁର୍ବଳିଆ କାମ ଲାଗି କଳାହାଣ୍ଡିର ସ୍ୱାମୀ ବିବେକାନନ୍ଦ ସ୍କୁଲନେ ଧସକିଗଲା ସିଲିଂ। 5T ନାଥି କେନ୍ କରୁଛେ ମହାଲୁଟ। ସେନ୍ତା ଟିଟଲାଗଡ଼ର ସଇଁତଲା ବ୍ଲକ ବୁଢ଼ାବାହାଲ ହାଇସ୍କୁଲନେ ନାଇନ ମାଷ୍ଟର। କାଣା ହେବା ଛାତ୍ରଛାତ୍ରୀଙ୍କର ଭବିଷ୍ୟତ? ଆରୁ ପକ୍କା ଘରଟେ ଲାଗି ତରସି ଯାଉଛନ୍ ଗାଁ ଲୁକେ, ହେଲେ କିଏ ଶୁଣୁଛେ ଗରିବର ଡାକ? କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ପାଇକେନ୍ଦୁମୁଣ୍ଡି ପଞ୍ଚାୟତନେ ଆବାସ ଦୁର୍ନୀତି। ଘରଟେ ନାଇଁ ପାଇକି ଦୁଃଖେ ଦିନ କାଟୁଛନ୍ ହିତାଧିକାରୀ। ଆଇମା ପୁରା ଖବର କେ। ଫେର୍ ଆତ୍ମହତ୍ୟା କଲା ଚାଷୀ। ବରଗଡ଼ ଜିଲ୍ଲାନେ ଚାଷୀ ଆତ୍ମହତ୍ୟା। ବରଗଡ଼ ଜିଲ୍ଲା ଗାଇସିଲେଟ ଥାନା ଉମରାଟ ଗାଁ ଅଲେଖ ଭୋଇ ଜଣେ ଜୁଆନ ଚାଷୀ ଗଲାକାଲି ରାୟତ କୀଟନାଶକ ପିଇକିନା ଆତ୍ମହତ୍ୟା ଚେଷ୍ଟା କରିଛନ୍। ତାଙ୍କର ପରିବାର ଲୋକେ ରାୟତ ବଲାଙ୍ଗୀର ମେଡିକାଲକେ ଚିକିତ୍ସା ଲାଗି ନେଉଥିବାର ବେଳକେ ସେନ ତାଙ୍କର ମୃତ୍ୟୁ ହେଇଛେ। ଗାଁ ଲୋକେ ଆର୍ ପରିବାର ଲୋକଙ୍କର ଅଭିଯୋଗ ହିସାବେ ଫାଇନାନ୍ସ କମ୍ପାନୀନୁ ଚାଷ କାମ ଲାଗି ଲୋନ୍ ଆଣିଥିଲେ, ସୁଝି ନାଇଁ ପାରବାନୁ ଜୁଆନ ଚାଷୀ ଆତ୍ମହତ୍ୟା କରିଛନ୍। ଆଜ ପୋଷ୍ଟମର୍ଟମ ରୁପତାରୁ ତାଙ୍କର ମଲାଧି ପରିବାର ଲୋକଙ୍କୁ ଦିଆଯିବା ବୋଲି ଜଣାପଡ଼ିଛି।
ବୋଲେ ମେନ୍ କାରଣ ହଉଛି ସେ ବହୁତ ପଇସା ପତ୍ର ଲାଗିଥିଲା, ତାର ଫାଇନାନ୍ସିଆଲ କଣ୍ଡିସନ୍ ଭଲ୍ ନି ଥାଇ। ବୋଲେ ଲୋନ୍ ଆଣିଥିଲା, ଗ୍ରୁପ୍ ପାର୍ଟି ବି ଆନିଥିଲା ବହୁତଟେ। ଗ୍ରୁପ୍ ପାର୍ଟି ମାନେ ଆସିକରି ତାର ଘରେ ବସି ଦଉଛନ୍। ସେ ଯେନ୍କେ କାମ କରିଗଲେ ସେନ୍କେ ସେ ପଇସା ଅସୁଲି କରି ଯିବାର୍ ଲାଗି ସେ ତାର ପଛା ପଛା ସେନ୍କେ ନଡ଼ ଦଉଛନ୍। ବୋଲେ ତାର ମୁଡ୍ ଠିକ୍ ନି ରହୁତେ। ବୋଲେ ଲାଷ୍ଟକେ ବାଧ୍ୟ ହେଇଛେ ଇ ଆତ୍ମହତ୍ୟା କରବାର୍ ଲାଗି। କେନ୍ସି ଆଡ଼ୁ ତାହାକେ ଯେତେବେଲେ ସହଯୋଗ ନି ମିଲିଛେ, ଆରେ ସରକାରୀ ଲୋନ୍ ବି ନି କରି, ସବୁ ପ୍ରାଇଭେଟ୍ ଲୋନ୍ ମାନେ। ତାରପରେ ଲୋକମାନଙ୍କରନୁ ବି ପଇସା ପତ୍ର ଆନିଥିଲା। ବୋଲେ ତାହାକେ ସବୁଆଡ଼ର ଚିନ୍ତା ଯେତେବେଲେ ଘାରି ଦେଇଛେ, ଇ ଆତ୍ମହତ୍ୟା କରିଦେଇଛେ।
ରାଉରକେଲା ଅଞ୍ଚଳରେ ନାବାଳକକେ ପଥରଥି ଛେଚିକିନା ହତ୍ୟା ଘଟଣା। ବ୍ଲୁଟୁଥ୍ ଲାଗି ସାଙ୍ଗକେ ମାରଲା ସାଙ୍ଗ। ମାରିଥିବାର ଦୁଇ ଜଣ ନାବାଳକ ସାଙ୍ଗକେ ଗିରଫ କରିକି କୋର୍ଟ ଚାଲାଣ କରିଛେ ପୁଲିସ। ପୁଲିସ ତଦନ୍ତନୁ ବ୍ଲୁଟୁଥ୍ ଲାଗି ହତ୍ୟା କରିଥିବାର ସୂଚନା ମିଳିଛେ। ଘଟଣା ଜାଗାନୁ ଦୁଇଟା ପଥର, ଅଭିଯୁକ୍ତଙ୍କର ପାଖୁ ଦୁଇଟା ସାଇକେଲ ସଙ୍ଗେ ମୋବାଇଲ ଜବତ କରିଛେ।
ତମ 25 ତାରିଖ ଦିନ ରଘୁନାଥପାଲି ଥାନାରେ ଗୋଟେ ମ୍ୟାନ୍ ମିସିଂ କେସ୍ ରେଜିଷ୍ଟର ହେଇଥିଲା, ଗୋଟେ 15 ଇୟର୍ ଓଲ୍ଡ ପିଲା ବାଲୁଘାଟର। ତ ସେ ରିଲେଟେଡ୍ ଇନଭେଷ୍ଟିଗେସନ୍ ଚାଲିଥିଲା ଏବଂ 26 ତାରିଖ ଦିନ ଭୋରରୁ ଆମକୁ ଗୋଟେ ଡେଡ୍ ବଡି ମିଳିଥିଲା, ଯେଉଁଟା ଆଇଡେଣ୍ଟିଫାଇ ହେଇଥିଲା ତା ପେରେଣ୍ଟସ୍ଙ୍କ ଦ୍ୱାରା ଏ ପିଲାର। ତ ସେଇ ରିଲେଟେଡ୍ ଆମେ ଯାହା ଟେକ୍ନିକାଲ ଏଭିଡେନ୍ସ ବେସିସ୍ରେ ଯାଇଥିଲୁ ଏବଂ ତାର ଲାଷ୍ଟ ଦୁଇ ଜଣ ସାଙ୍ଗ ଯିଏ ହେଇଥିଲେ, ସେମାନେ ମ୍ୟାକ୍ସିମମ୍ କଥାବାର୍ତ୍ତା କରେ, ତାଙ୍କୁ ଆଣିଥିଲୁ ଏବଂ ତାଙ୍କୁ ପଚରା ଉଚରା କରିବା ପରେ ଜଣାପଡ଼ିଲା ଯେ ଗୋଟେ ବ୍ଲୁଟୁଥ୍ ଇୟରଫୋନ୍କୁ ନେଇକି ତାଙ୍କ ଭିତରେ ଝଗଡ଼ା ହେଇଛି ଏବଂ ଜଣେ ଆଉ ଜଣଙ୍କୁ ପୁଶ୍ କରିଦେଇଛି ଏବଂ ପଥରରେ ବାଜି ଡେଥ୍ ହେଇଛି। ତାପରେ ତାଙ୍କ ଭିତରେ ପଥର ଫିଙ୍ଗା ଫିଙ୍ଗି ବି ହେଇଛନ୍ତି। ତ ଏ ରିଲେଟେଡ୍ ହିଁ ତାର ମେନ୍ ମୋଟିଭ୍ ହେଉଛି ସେ ହେଡ଼ଫୋନ୍ ରିଲେଟେଡ୍ ହିଁ ଝଗଡ଼ା।
3 ଟଙ୍କା ଲାଗି 25,000ର ଫାଇନ୍। ଗୋଟେ ଜେରକ୍ସ ଦୋକାନୀକେ ଇ ଫାଇନ୍ ଭରବାକେ ପଡ଼ବା। ଗ୍ରାହକକେ ଖରାପ ବ୍ୟବହାର କରିକିନା ଅଡ଼ୁଆନେ ପଡ଼ିଛନ୍ ଜେରକ୍ସ ଦୋକାନୀ। ଖାଉଟି ଅଦାଲତ ତାଙ୍କୁ ମାତ୍ର 3 ଟଙ୍କା ଲାଗି 25,000 ଟଙ୍କାର ଜରିମାନା କରିଛନ୍। ସମ୍ବଲପୁରର ବରିଷ୍ଠ ସାମ୍ବାଦିକ ପ୍ରଫୁଲ୍ଲ କୁମାର ଦାସ ଗଲା ଏପ୍ରିଲ 28 ତାରିଖନେ ବୁଢ଼ା ରଜା ଗୋଏଲ ପ୍ରିଣ୍ଟିଂ ଜୋନ୍ ନାର ଜେରକ୍ସ ସେଣ୍ଟରକେ ଗୋଟେ କାଗଜର ଜେରକ୍ସ ଲାଗି ଯାଇଥିଲେ। ଗୋଟେ କପିକେ ଜେରକ୍ସ ଲାଗି 5 ଟଙ୍କା ଦେଇଥିଲେ। ଦୁକାନୀ ଜଣକ କପିକେ ଜେରକ୍ସ କରିଥିଲେ ବି ବଲକା 3 ଟଙ୍କା ନେଇ ଫିରେଇଥାଇ। 3 ଟଙ୍କା ମାଗବାନୁ ଦୁକାନୀ ଜଣକ ପ୍ରଫୁଲ୍ଲଙ୍କର ସାଙ୍ଗେ ଯୁକ୍ତିତର୍କ କରବାର ସଙ୍ଗେ ତାଙ୍କୁ ଖରାପ ବ୍ୟବହାର କରିଥିଲେ। ବାର ବାର ଟଙ୍କା ମାଗବାନୁ ପ୍ରଫୁଲ୍ଲଙ୍କୁ 5 ଟଙ୍କା ଫିରେଇ ଦେଇକିନା ମୁଇଁ ଭିକାରୀକେ ଦାନ କଲି ବୋଲିକିନା କହିଥିଲେ। 30 ଦିନ ଭିତରେ ଆବେଦନକାରୀଙ୍କୁ 25,000 ଟଙ୍କା ଜରିମାନା ଦେବାକେ ନିର୍ଦ୍ଦେଶ ଦେଇଛନ୍ ଖାଉଟି ଅଦାଲତ। ଡାୟାଲିସିସ୍ ରୋଗୀଙ୍କୁ ଧମକ ଦେଉଛନ୍ ମେଡିକାଲ ଷ୍ଟାଫ୍। ବଲାଙ୍ଗୀର ଭୀମଭୋଇ ମେଡିକାଲନୁ ହେଲା ସାଂଘାତିକ ଅଭିଯୋଗ। ଠିକ୍ ସମୟରେ ରକତ ନାଇଁ ଦେବାର ସଙ୍ଗେ ରୋଗୀଙ୍କନୁ ୟୁରିନ୍ କାଢ଼ବା ଲାଗି ମାଗୁଛନ୍ ଟଙ୍କା। ଜିଲ୍ଲାପାଳଙ୍କ ଠାନେ ଅଭିଯୋଗ କଲେ ରୋଗୀ ଆର୍ ସମ୍ପର୍କୀୟମାନେ। ଅଭିଯୋଗ ବାବଦରେ ଜାନବା ଉତାରୁ ବଲାଙ୍ଗୀର ସାଂସଦ ଜିଲ୍ଲାପାଳଙ୍କୁ ଭେଟିକିନା ଏଟାର ସମାଧାନ କରବାକେ ଦାବି କରିଛନ୍। ବ୍ୟବହାରରେ ପରିବର୍ତ୍ତନ ନାଇଁ କଲେ ଚାକିରିନୁ କାଢ଼ବା ଲାଗି ତାଗିଦ କରିଛନ୍ ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂଦେଓ।
ଡାୟାଲିସିସ୍ ପେସେଣ୍ଟର ବ୍ଲଡ୍ ସବୁବେଳେ କମ୍ ରହେସି, ମାନେ ସରିଯାଏସି, ତ ଆମେ ବ୍ଲଡ୍ ଚଢ଼ାବାକେ ପଡ଼୍ସି ମଝିରେ ମଝିରେ। ତ ସେମାନେ କହୁଛନ୍ ସେମାନେ ଯାଇକିରି ହସ୍ପିଟାଲରେ ମାନେ ମେଡ଼ିସିନ ୱାର୍ଡ଼ରେ ବ୍ଲଡ୍ ଚଢ଼, ଆସିକିରି ଆମେ ଡାୟାଲିସିସ୍ କର୍ମୁ। ଯେନ୍ଟାକି ଆକ୍ଚୁଆଲି ଡାୟାଲିସିସ୍ରେ ହିଁ ବ୍ଲଡ୍ ଚଢ଼ାଲେ ଆମର ପ୍ୟୁରିଫାଏ ହେଇକିରି ବ୍ଲଡ୍ ଆସ୍ବା କଥା। ସେ ଜିନିଷ୍ ବି ଆଜି ଆମେ କହିଲୁ କଲେକ୍ଟରଙ୍କୁ, ତ କଲେକ୍ଟର କହିଲେ ଏଇଟା ସବୁ ତମେ ଗଭର୍ଣ୍ଣମେଣ୍ଟରୁ ପରମିସନ୍ ନିଅ, ଏଇସବୁ କର ବୋଲିକିରି। ତାପରେ ଦେଖୁ ଏବେ ତ କର୍ମୁ ବୋଲି କହୁଛନ୍ ସୁପରିଟେଣ୍ଡେଣ୍ଟ, ସବୁ ପ୍ରକାର ମାନେ ଇଏ କର୍ମୁ ବୋଲି କହୁଛନ୍। ଦେଖୁ ଆଗକେ କାଣା ହବା। ସେ ତାମାନେ ଦରକାର ପଡ଼ିଲେ ଖାଲି ଗୋଟେ ଧମକି ଦଉଥିଲେ, ତମ ଡାୟାଲିସିସ୍ ବନ୍ଦ କରିଦେମୁ, ତମେ ମିଡ଼ିଆକେ ଯଦି କହିବ ବୋଲେ ତମକେ ଡାୟାଲିସିସ୍ ବନ୍ଦ ହେଇଯିବା। ଆଉ ହେନ୍ତା ବି ଗୋଟେ ପେସେଣ୍ଟକେ 7 ଦିନ ତକ ଡାୟାଲିସିସ୍ ବନ୍ଦ କରିଦେଇଥିଲେ।
ମେଡ଼ିସିନ ବନ୍ଦ କରିଦେଇଛନ୍ତି। ସବୁ ହସ୍ପିଟାଲରେ ସବୁ ଅବ୍ୟବସ୍ଥା ହେଉଛି। ମେଡ଼ିସିନ ପାଉନୁ ଆମେ, ଡାୟାଲିସିସ୍ ଭଲ କିନା ହେଉନି, ଡାୟାଲିସିସ୍ରେ ଅସୁବିଧା ହେଉଛି ସବୁବେଳେ। ସୁପରିଟେଣ୍ଡେଣ୍ଟ ଆମକୁ ସବୁବେଳେ ଧମକି ଦେଉଥିଲେ ଯେ ତୁମେ ଯଦି ମିଡ଼ିଆ ଫିଡ଼ିଆ ଆଉଟ୍ କରିବ ଯଦି ତୁମର ଡାୟାଲିସିସ୍ ଆମେ ବନ୍ଦ କରିଦେବୁ। ଆଉ କଲେକ୍ଟର ଆମକୁ ଅର୍ଡ଼ର ଦେଇଛନ୍ତି, ସବୁବେଳେ ଧମକି ଦେଉଥିଲେ। ସେଇ କଥା ସବୁ ବିଚାର କଲେ। ହଁ, ପଚାରିଲୁ। ସାର୍ କହିଲେ ମୁଁ କହିନଥିଲି, ସେ ତାଙ୍କ ମନେ ମନେ ସେ କହିଦେଲେ।
ଆଜି ଆମର କିଛି ଯେଉଁମାନେ ପେସେଣ୍ଟ ମାନେ ଡାୟାଲିସିସ୍ ରିଲେଟେଡ୍ ସର୍ଭିସେସ୍ ଅଛି, ସେଥିରେ ଯେଉଁ ସର୍ଭିସ୍ ପ୍ରୋଭାଇଡର ସର୍ଭିସ୍ ଦେଉଛି ଡାୟାଲିସିସ୍, ସେଥିରେ ତା ରିଲେଟେଡ୍ ବହୁତ କିଛି ଗ୍ରିଭାନ୍ସ ଆମ ପାଖକୁ ଆସିଥିଲା। ଆଉ ସେ ବାବଦରେ ତାଙ୍କର ମେଡ଼ିସିନ୍ସଠୁ ଆରମ୍ଭ କରିକି ଟାଇମିଂ, ତାଙ୍କର ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍, ଏମିତି ବିଭିନ୍ନ ସମସ୍ୟା ଉପରେ ଆମେ ଆଜି ଆଲୋଚନା ଗୋଟେ କରାଗଲା। ଯାହା ଯାହା ଗ୍ରିଭାନ୍ସେସ୍ ମଧ୍ୟ ଆଜି ଆମକୁ ମିଳିଲା, ସେଟା ଗୋଟେ ତାଙ୍କର ଡାୟାଲିସିସ୍ ସର୍ଭିସ୍ ପ୍ରୋଭାଇଡର ଆଉ ମେଡ଼ିକାଲ ସୁପରିଟେଣ୍ଡେଣ୍ଟମାନଙ୍କ ସହିତ ମିଶିକି ଆମେ ଗୋଟେ ତାର ଗୋଟେ ସଲ୍ୟୁସନ୍ କରିଛୁ ଏବଂ ନେକ୍ସଟ 7 ଡେଜ୍ରେ ସେଗୁଡ଼ା ସବୁ ଇମ୍ପ୍ଲିମେଣ୍ଟ କରିବାର।
କଲେକ୍ଟର ଆମେ ଡିସ୍କସ୍ କରିଛୁ, ଆମେ ପୁରା ସିଷ୍ଟମକୁ ଠିକ୍ କରୁଛୁ, ରିଭ୍ୟାମ୍ପ କରୁଛୁ। ଯେନ୍ତା ରାହି ମେଡ଼ିକାଲ କେୟାର ଅଛି ଯେ ଡାୟାଲିସିସ୍ ଏଇଟା ସର୍ଭିସ୍ ପ୍ରୋଭାଇଡ଼ କରୁଛି, ସେ ତାଙ୍କୁ ବି ଆମେ ଡାକମୁ ସେ ମିଟିଂ ପାଇଁ and once and for all ଆମେ ଏଟାକେ ଠିକ୍ କରମୁ। ତାରପରେ I think Kantabanji ଓ ପାଟନାଗଡ଼ର ହସ୍ପିଟାଲ୍ସ ବି ଆରମ୍ଭ ହେବା ନଭେମ୍ବର ଡିସେମ୍ବରରେ।
ହୀରାକୁଦ ଡ୍ୟାମ୍ନୁ ବନ୍ଦ ହେଲା ଆରୁ ଦୁଇଟା ଗେଟ୍। ଜଳଭଣ୍ଡାରକେ ପାଏନ୍ ପଶବାରଟା କମବାନୁ ଦୁଇଟା ଗେଟ୍ ବନ୍ଦ କରାଯାଇଛି। ଏବେକା ମୋଟ ଦୁଇଟା ଗେଟ୍ ଦେଇକିନା ଡ୍ୟାମ୍ନୁ ପାଏନ୍ ବାହାର କରାଯାଉଛି। ହୀରାକୁଦ ଜଳଭଣ୍ଡାରନ ଏବେ ଜଳସ୍ତର ରହିଛି 628.93 ଫୁଟ। ଡେବ୍ରି ଆଡ଼େ ଗୁଟେ ଆର୍ ଭୁଜନି ଆଡ଼େ ଗୁଟେ ଗେଟ୍ ଦେଇକିନା ପାଏନ୍ ବାହାର କରାଯାଉଛି। ସେକେଣ୍ଡକେ 1,72,375 କ୍ୟୁସେକ୍ ପାଏନ୍ ପଶୁଛି। ସେନ୍ତା ସେକେଣ୍ଡକେ ଡ୍ୟାମ୍ନୁ 1,01,041 କ୍ୟୁସେକ୍ ପାଏନ୍ ବାହାର କରାଯାଉଛି। ଆଗକେ ବି ଖବର ଦେଖମା, ଇହାଦେ ସମୟ ଗୋଟେ ଛୋଟିଆ ବ୍ରେକ୍ର।
ନିର୍ବାଚନ ଗଣତନ୍ତ୍ରର ଆଧାର, ଭୋଟ ନିର୍ବାଚନର ଆତ୍ମା। ପ୍ରତିଶ୍ରୁତି ଭୋଟ ପାଇଁ ଅସ୍ତ୍ର, ପ୍ରତିଶ୍ରୁତି ପାଲଟିନି ତ ପ୍ରତାରଣା। ଆପଣ କରୁଛନ୍ତି କି ପ୍ରତାରଣାର ପ୍ରତିବାଦ? ମୁଁ ଆସିବି, ଆପଣଙ୍କ ସହ ମିଶିବି ଆଉ ଜବାବ ମାଗିବି। ଜବାବ ମାଗୁଛି ଓଡ଼ିଶା, ଶନିବାର ରାତି 9:30।
ଆମ ପରଦା ଖବରରେ ପ୍ରଥମ।
ଆମେ ଦଉ ସାଧାରଣ ଜନତାଙ୍କ ମୌଳିକ ସମସ୍ୟାକୁ ଗୁରୁତ୍ୱ।
ତର୍କ ବିତର୍କ ବିଶ୍ଳେଷଣ।
ନିର୍ଭୀକ ସାମ୍ବାଦିକତା ଆମ ସଂକଳ୍ପ।
ଅର୍ଗସ୍ ନ୍ୟୁଜ୍ ଟିଆରପିର ଦୌଡ଼ରେ ନୁହେଁ, ସତ୍ୟର ସନ୍ଧାନରେ, ଲୋକଙ୍କ ସାଥିରେ Argus.
Hair fall, fatty liver, diabetes, cancer ପରି ମାରାତ୍ମକ ରୋଗର ପ୍ରତିରୋଧକ ଶକ୍ତି। ପୁଣି ସମାଧାନର ସୂତ୍ର ଆମ ଶରୀରରେ ରହିଛି। ଷ୍ଟେମ୍ ସେଲ୍ ସ୍ପେଶାଲିଷ୍ଟ ଡାକ୍ତର ଶିବାଶିଷ ଗିରିଙ୍କ ପରାମର୍ଶକୁ ନେଇ ଆମର ବିଶେଷ କାର୍ଯ୍ୟକ୍ରମ ଆମ ଶରୀର ଆମ ଡାକ୍ତର, ପ୍ରତି ଶନିବାର ସକାଳ 8:30 ଏବଂ ରାତି 10:30ରେ।
ସେମାନେ ଭିଡ଼ ଭିତରେ ମୁହଁ ତିଆରି କରିଛନ୍ତି ନିଜ ପାଇଁ ନିଆରା ପରିଚୟ। ତାଙ୍କ ପ୍ରତିଭା ସମାଜକୁ କରେ ପ୍ରଭାବିତ। ଆମର ପ୍ରତିଟି ସକାଳ ସେଇମାନଙ୍କ ସହ, ଯାହା ଆପଣମାନଙ୍କୁ ପ୍ରେରଣା ଦେବ।
ଆଜିର ଅତିଥି ଦେଖନ୍ତୁ ସୋମବାରରୁ ଗୁରୁବାର ସକାଳ 8:30ରେ।
ଆମର ପ୍ରତିଟି ସକାଳ ଆରମ୍ଭ ହେଉ ଶ୍ରୀମନ୍ଦିରରୁ ଓ ଓଡ଼ିଶାର କୋଣ ଅନୁକୋଣର ଦେବାଳୟରୁ। ଈଶ୍ୱରଙ୍କ ଦିବ୍ୟ ଆଳତିରେ ମଙ୍ଗଳମୟ ହେଉ।
ବ୍ରେକ୍ ଉତରୁ ସ୍ୱାଗତ। ଖବର କି ଫିର୍ମା। ସ୍ମାର୍ଟ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ଲାଗି ହେଉଛେ କି ସ୍ମାର୍ଟ ସ୍କୁଲ ନାଥି ଦଲାଲମାନଙ୍କୁ ପୁଷବାର ଯୋଜନା ଚାଲିଛି? 5T ନାଥି କେନ୍ କରୁଛେ ମହାଲୁଟ? କଳାହାଣ୍ଡିର ସ୍ୱାମୀ ବିବେକାନନ୍ଦ ସ୍କୁଲନେ ଧସକି ଗଲା ସିଲିଂ। ସେନ୍ତା ଟିଟଲାଗଡ଼ର ସଇଁତଲା ବ୍ଲକ ବୁଢ଼ାବାହାଲ ହାଇସ୍କୁଲନେ ମାଷ୍ଟର ନାଇନ। ଆରି ସବୁ 5T ଥି ସ୍କୁଲ ରୂପାନ୍ତରୀକରଣ ହେଇଛି। ଦେଖୁନ୍ ରିପୋର୍ଟ। ସ୍ମାର୍ଟ ସ୍କୁଲରେ ସ୍ମାର୍ଟ ଦୁର୍ନୀତି, ଧସକି ଗଲା ସିଲିଂ, ଧରା ପଡ଼ଲା ଲୁଟ୍। 5T ନାଥି କେନ୍ କରୁଛେ ମହାଲୁଟ? ମାରୁଛନ୍ କଲର, ହେଲେ ନାଇନ ମାଷ୍ଟର।
ଆମେ ଭାବୁଛୁ ଯେ 5T କାମ ଗୋଟେ ମଜବୁତ କାମ ବୋଲିକରି, ଯେହେତୁ ତାଙ୍କର ଯେନ୍ ହିସାବେ ଗୋଟେ 5T କେ ଗୋଟେ ହାଇଲାଇଟ୍ କରୁଛନ୍ ଯେ 5Tରେ ସ୍ୱଚ୍ଛତା ଅଛେ, ସବୁ କିଛି ଅଛେ, ନିର୍ମଳ ଭାବମୂର୍ତ୍ତି ନେଇକରି ଆମର 5T ସଚିବ ପୋଷ୍ଟ ଗୋଟେ କ୍ରିଏଟ୍ କରାଗଲା। ମୁଖ୍ୟମନ୍ତ୍ରୀଙ୍କ ଜାଗାରେ 5T ସଚିବ ହିଁ ସବୁ ସମ୍ଭାଳିଲେ। ତାର ବୋଲେ 5Tର କାଣା ହେଇଛି ଆଜ୍ଞା? କେବଳ କଲର୍ ମରା, ଡେକୋରେସନ୍ ଆଉ ଚିତ୍ର କିଛି।
ଭାଙ୍ଗଲା 5T ଥି ରୂପାନ୍ତରୀକରଣ ହେଇଥିବା ସ୍କୁଲ ଘାଇ ଦେଖୁନ୍ କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ବିଜମରା ପଞ୍ଚାୟତର ସ୍ୱାମୀ ବିବେକାନନ୍ଦ ସ୍କୁଲର ଦୁରୁସ୍କେ। 5T ନେ ସାମିଲ କରିକି ସ୍କୁଲର ରୂପାନ୍ତରୀକରଣ କରାଗଲା, ସ୍ମାର୍ଟ କ୍ଲାସରୁମ୍ ଭିଲ୍ ବନାଗଲା। ହେଲେ ସ୍କୁଲ ଖୁଲବା ପରେ ସ୍ମାର୍ଟ କ୍ଲାସରୁମ୍ର ସିଲିଂ ଭାଙ୍ଗିଥିବାର ଦେଖବାକେ ମିଲିଛି। ସ୍କୁଲ ବନ୍ଦ ଥିବା ଲାଗି ଗୋଟେ ବଢ଼େ ବିପଦନୁ ବଚି ଯାଇଛନ୍ ଛାତ୍ରଛାତ୍ରୀ ଆର୍ ଶିକ୍ଷକ ଶିକ୍ଷୟିତ୍ରୀ। ଯଦି ସ୍କୁଲରେ ପାଠପଢ଼ା ହେଇଥିତା, କାଣା ହେଇଥିତା ଛାତ୍ରଛାତ୍ରୀଙ୍କର ଅବସ୍ଥା, ପ୍ରଶ୍ନ କରିଛନ୍ ଗାଁ ଲୋକେ। ସିଆଡ଼େ ଘଟଣା ବାବଦରେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ କ୍ୟାମେରା ସାମନେ ମୁହଁ ନାଇଁ ଖୋଲୁଥିବାର ବେଲକେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇ ଦିଆଯାଇଛି ବୋଲି କହିଛନ୍ ପ୍ରଧାନ ଶିକ୍ଷକ।
ଏଟା ଶନିବାର ଦିନ ହେଲା, ଯେନ୍ଟା ଫାଷ୍ଟ ଆମେ ଆସିଲୁ ଆର୍ କବାଟ ଖୋଲିକିନା ଦେଖିଲୁ ଯେ ପୁରା ସବୁ ଭୁସଲି ପଡ଼ିଛେ। ଆରେ ଆମକେ ପଢ଼ବା ନା ଅସୁବିଧା ହଉଛେ, ଯେନ୍ଟାକି ଆମେ ସ୍ମାର୍ଟ କ୍ଲାସ୍ ନ ପଢ଼ି ନାଇଁ ପାରବାର୍। ଆମେ ଏନ୍ତା ଏକ୍ସଟ୍ରା ରୁମ୍ ଗୁଟେ ନ ପଢ଼ୁଛୁ, ଆମକେ ବେଶୀ ଅସୁବିଧା ହଉଛେ। ଆର୍ ଗୁଟେ ସ୍କୁଲ ଅଛେ ଯେନ୍ଟାକି ନାଇନ୍ଥ କ୍ଲାସ୍ ବାଲେ ପଢ଼ୁସନ୍, ସେଟା ବି ଭୁସଲିବାର ଉପରେ ଅଛେ।
ପୁରୁଣା ବିଲ୍ଡିଂକେ ନେଇ ସଜାଡ଼ି କରି ଆଜ୍ଞା, ତାକେ ଯେତେ ବୋଲ ଦେଲେ ହେଲେ ସେ କେତେ ଲୋଡ୍ ନେବା? ତ ତାର ଇଟା ଖାଲି ବିଜମରାରେ ହେଇଛେ ଆଜ୍ଞା, ଓଡ଼ିଶା ସାରା ଏଇ ଭଳିଆ ପରିସ୍ଥିତି ହେବା। 5T କାମର ରୂପାନ୍ତର କେବଳ ହେଇଛେ, ସେ ରୂପାନ୍ତର ବି କେତେ ପରସେଣ୍ଟ ହେଇଛେ ଆପଣମାନେ ସହଜେ ଅନୁମାନ କରିପାରୁଥିବେ ଯେ 5T ନାମରେ ଗୋଟେ ହରିଲୁଟ ହେଇଛେ। ଇନର ପଇସା କେରଳ ଯାଇଛି, ତାମିଲନାଡ଼ୁ ଯାଇଛି, ଆନ୍ଧ୍ରା ଯାଇଛି। ଆମର ଭାଇମାନେ ଯେନ୍ମାନେ ତାର ଦେଖାରେଖା କରୁଥିଲେ, ସେମାନେ ସଖୀ ଖଣ୍ଡି ଭଳିଆ ଯାହା ଉପରୁ ନିର୍ଦ୍ଦେଶ ଆସିଲା ତାକେ ମାନୁଥିଲେ। ତ 5T ଆର୍ କାଣା ହେବା ଆଜ୍ଞା? ଏଇଟା ତ 18 ମାସ ବେଶୀ ଦିନ ଗଲା। ଆମେ ତ ଭାବୁଥିଲୁ ଯେ 6-7 ମାସ ଭିତରେ ଏଇଟା ଧୂଳିସାତ ହେଇଯିବା ବୋଲିକରି। ବାଡ଼ା ବି ତ ଆପଣ ଦେଖିଥିବେ ନା, ଖାଲି ଚିତ୍ର କରିଛନ୍, ଫାଟ ଦେଇ ସାରିଲା ନା।
ଭଲ ପଦକ୍ଷେପ ନେଇଥିଲା 5T ଅଣ୍ଡରରେ ସବୁ ଆମର ପ୍ରଥମ ପର୍ଯ୍ୟାୟରେ ହେଇଥିଲା, 2021ରେ ହେଇଥିଲା।
ଆଉ ବର୍ତ୍ତମାନ ତାହା ଗୋଟେ ରୁମ୍ ତ ପୁରା ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି, ଆଉ ଦୁଇ ଚାରିଟା ବି ଅଛି ରୁମ୍, ଯେନ୍ଟାକି ଆମର ମନ ଭିତରେ ଗୋଟେ ବି ପ୍ରଶ୍ନବାଚକ ସୃଷ୍ଟି ହେଉଛି ଯେ ଆଗାମୀ ଦିନରେ ଯଦି ଛୁଆମାନେ ଯଦି ସ୍କୁଲ ଭିତରେ ବସିଥିବେ ଆଉ କିଛି ଯଦି ଅନଫର୍ଚୁନେଟଲି କିଛି ଘଟବା, ତାର ପାଇଁ ରେସ୍ପନ୍ସ କିଏ ହେବ? ସ୍କୁଲ ହେବା ନା ପ୍ରଶାସନ ହେବା ନା କିଏ ହେବା? କୌଣସି ଅଭିଭାବକ ତ ନେଇ ଛାଡ଼ନ୍। ଯଦି କିଛି ଘଟିଯିବା, ତାର ପାଛେ ଦାୟୀ କିଏ?
ଆମର ସଟରଡେ ଥିଲା ମର୍ଣ୍ଣିଂ କ୍ଲାସ୍। ଯେତେବେଳେ ସ୍କୁଲ ଓପନ୍ ହେଲା, ଯେତେବେଳେ ଆମର ପିଅନମାନେ ଗଲେ ଆଉ ଦେଖିଲେ ଯେ ଆମର ସିଲିଂ POPଟା ଭୁଶୁଡ଼ି ପଡ଼ିଥିଲା।
ସେନ୍ତା ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀ ସଇଁତଲା ବ୍ଲକ ବୁଢ଼ାବାହାଲ ହାଇସ୍କୁଲର ଅବସ୍ଥା ଖାଇ ଦେଖୁନ୍। 4 ଜଣ ଶିକ୍ଷକ ତି ଚାଲିଛେ ପାଠପଢ଼ା। ମାଷ୍ଟର ଅଭାବ ଲାଗି ପୂର୍ବତନ ଛାତ୍ରଛାତ୍ରୀମାନେ ଇନକା ଆଇକିନା ପାଠ ପଢ଼ଉଛନ୍। ରାଜ୍ୟ ସରକାର 5T ନାନେ ଖାଲି ରଙ୍ଗମରା କାମ କରୁଛନ୍, ହେଲେ ଶିକ୍ଷକ ନିଯୁକ୍ତି କରବା ଲାଗି ପାଶରି ଦେଇଛନ୍ ବୋଲି ଅଭିଭାବକ ଆର୍ ପୁରୁଣା ଛାତ୍ରଛାତ୍ରୀ ଅଭିଯୋଗ କରିଛନ୍। ସିଆଡ଼େ ଇ ବାବଦନେ ପଚରାବାନୁ ବହୁତଟେ ସ୍କୁଲରେ ମାଷ୍ଟର ଅଭାବ ଅଛନ୍। ରାଜ୍ୟ ସରକାର ଚାହିଁଲେ ଇ ଅଭାବକେ ପୂରା କରିପାରବେ ବୋଲି ଜିଲ୍ଲା ଶିକ୍ଷା ଅଧିକାରୀ ଧ୍ରୁବଚରଣ ବେହେରା କହିଛନ୍।
ବାର୍ଷିକ ଏକ୍ଜାମ୍ ଯେନ୍ଟାକି 4 ତାରିଖ ଅଛି, ଯେନ୍ଟାକି ସାର୍ ମାନେ ତ ନେଇନ ଚାରିଟା ସାର୍, ଯେନ୍ଟାକି ସାଂସ୍କ୍ରିଟ ସାର୍, ହିଷ୍ଟ୍ରି ଜୋଗ୍ରାଫି ସାର୍ ଆଉ ଇଂଲିଶ ସାର୍ ଆଉ MIL sir ଯେନ୍ଟାକି ନେଇନ। ସେ ଆମ୍କେ ସେ ସବଜେକ୍ଟ ମାନେ ପଢ଼ବାର୍ ଲାଗି ବହୁତ ଅସୁବିଧା ହଉଛେ ଆର୍ ଆମେ ସେ ସବଜେକ୍ଟ ଆମେ ପଢ଼ି ନି ପାରବାର୍। ତ ଆମେ ନି ପଢ଼ମୁ ବୋଇଲେ କେନ୍ତା କିନା ଆଗ୍କେ ବଢ଼ି ପାରମୁ, ଭଲ୍ ମାର୍କ କେନ୍ତା କିନା ଆନି ପାରମୁ? ହେଥିଲାଗି ନି ଆନିପାରୁ। ଯଦି ଆମ୍କେ ଟିଚର୍ ନେଇ ଦେବେ ବୋଇଲେ ଆମେ ଇ ତାଲା ଦେମୁ ଆମର୍ ସ୍କୁଲ ଆଉ ଷ୍ଟ୍ରାଇକ୍ କର୍ମୁ ରାସ୍ତାରେ।
ମୁଇଁ ପୁରାତନ ଛାତ୍ରୀ ଆଉ ସ୍କୁଲରେ ତ ଟିଚର୍ ନାଇଁନ, ରିଟାୟାର୍ ହେଇଗଲେନ ବହୁତଟେ ସାର୍ ମାନେ। ତିନିଟା ଥିଲେ, ଇଂଲିଶ, ହିଷ୍ଟ୍ରି ଆଉ MIL ଆଉ ସାଂସ୍କ୍ରିଟ ଟିଚର୍ ନାଇଁନ। ତ ମୁଇଁ ଆସିକରି ହେଥିଲାଗି ପଢ଼ୁଛେଁ, ଛୁଆମାନଙ୍କର ଫ୍ୟୁଚର୍ ବହୁତ ଏଇଟା ହେଇଯିବା 10th class ବୋଲିକରି।
ଆମର ଶିକ୍ଷକ ଅଭାବ, ଗୋଟେ ବର୍ଷ ଭିତରେ 3 ଜଣ ଟିଚର ରିଟାୟାର୍ଡ଼ କଲେନ। ଜଣେ ସଂସ୍କୃତ ଶିକ୍ଷକ ବା Sanskrit teacher, assistant arts teacher 2 ଜଣ। ତେଣୁକି ଆମକୁ ପଢ଼ାବା ଲାଗି ବହୁତ ଅସୁବିଧା, ସାହିତ୍ୟ, ଇଂଲିଶ ଆଉ ସଂସ୍କୃତ ପଢ଼ାବା ଲାଗି, ତାପରେ ସାମାଜିକ ପଢ଼ାବା ଲାଗି।
ସବୁ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ଟିଚର୍ସ ମାନେ ସଫିସିଏଣ୍ଟ ଅଛନ୍ତି ଏବଂ ଯେଉଁ ଏଡେଡ଼ ହାଇସ୍କୁଲ ଅଛି ସେମାନଙ୍କ ପାଇଁ ଗେଷ୍ଟ ଟିଚର ଯେଉଁମାନେ ରିଟାୟାର୍ଡ଼ କରିଛନ୍ତି 60ରୁ 65 ବର୍ଷ ଭିତରେ ଟିଚର୍ସଙ୍କୁ ଯେଉଁମାନେ ୱିଲିଂ ଥିବେ ସେଇମାନଙ୍କୁ ସେଠି ଗେଷ୍ଟ ଟିଚର ଭାବରେ ନିଯୁକ୍ତି ଦିଆଯାଇପାରିବ। ଏବଂ ବର୍ତ୍ତମାନ ଯେଉଁ ପ୍ରାଇମେରୀ ସ୍କୁଲ ଅଛି, ପ୍ରାଇମେରୀ ସ୍କୁଲରେ ଶିକ୍ଷକ ଅଭାବ ଥିବାରୁ ବର୍ତ୍ତମାନ ରାଜ୍ୟ ସରକାର 20,000 ପୋଷ୍ଟ ରିକ୍ରୁଟମେଣ୍ଟ କରିବା ପାଇଁ ଯାଉଛନ୍ତି ଏବଂ ରିକ୍ରୁଟମେଣ୍ଟ ହେଇସାରିଲା ପରେ ଆମର ସବୁଆଡ଼ୁ ଶିକ୍ଷକ ଅଭାବ ଦୂରୀକରଣ ହେଇଯିବ।
ସ୍ମାର୍ଟ ସ୍କୁଲ ଛାତ୍ରଛାତ୍ରୀମାନଙ୍କର ଲାଗି ହେଉଛି କି ସ୍ମାର୍ଟ ସ୍କୁଲ ନାଥି ଦଲାଲମାନଙ୍କୁ ପୁଷବାର ଯୋଜନା ଚାଲିଛି? 5T ନାଥି କେନ୍ କରୁଛେ ମହାଲୁଟ? କଳାହାଣ୍ଡି ଧର୍ମଗଡ଼ନୁ ଚନ୍ଦ୍ରଧ୍ୱଜ ଲହଜଲ ଆର୍ ଟିଟଲାଗଡ଼ନୁ ଅଜିତ କୁମାର ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଆଗକେ ବି ଖବର ଦେଖମା, ଇହାଦେ ସମୟ ଆର୍ ଗୋଟେ ଛୋଟିଆ ବ୍ରେକ୍ର।
ଆମର ପ୍ରତିଟି ସକାଳ ଆରମ୍ଭ ହେଉ ଶ୍ରୀମନ୍ଦିରରୁ ଓ ଓଡ଼ିଶାର କୋଣ ଅନୁକୋଣର ଦେବାଳୟରୁ। ଈଶ୍ୱରଙ୍କ ଦିବ୍ୟ ଆଳତିରେ ମଙ୍ଗଳମୟ ହେଉ ଆପଣଙ୍କ ଦୁନିଆ। ଅର୍ଗସ୍ ନ୍ୟୁଜ୍ରେ ଦିବ୍ୟ ଆଳତିର ଦର୍ଶନ କରନ୍ତୁ। ମଙ୍ଗଳ ଆଳତି ସିଧା ପ୍ରସାରଣ ପ୍ରତ୍ୟେକ ସକାଳ 5ଟାରୁ 6ଟା।
ଗାଁ ବଜାରରୁ ସେୟାର ମାର୍କେଟ, ପ୍ରତିଟି ଖବରର ଅପଡେଟ୍, ଋଣ ପାଇବାର ସରଳ ଉପାୟ, ଆଉ ରହିବନି ଦଲାଲଙ୍କ ଭୟ। ଇନଭେଷ୍ଟମେଣ୍ଟର ପ୍ରତିଟି ଜ୍ଞାନ, ସେୟାର ମାର୍କେଟ ଜିଣିବ ଆପଣଙ୍କ ମନ। ଟ୍ୟାକ୍ସ ସ୍ଲାବ୍ ବୁଝିବାକୁ ଲାଗିବନି କଷ୍ଟ। ସୋସିଆଲ ମିଡ଼ିଆରୁ କେମିତି ମିଳିବ ପ୍ରଚୁର ଅର୍ଥ, ଗ୍ୟାଜେଟ୍ ପାଇଁ ନେବାକୁ ପଡ଼ିବନି ଟେନସନ୍। ଆମେ କହିବୁ ବିଜନେସର ସରଳତମ ଡେଫିନେସନ୍, ଅର୍ଗସ୍ ବିଜନେସ୍।
ଓಂ ବକ୍ରତୁଣ୍ଡ ମହାକାୟ। ଗ୍ରହ ନକ୍ଷତ୍ରଙ୍କ ସିଧା ସମ୍ପର୍କ ଆପଣଙ୍କ ଭାଗ୍ୟ ଭବିଷ୍ୟତ ସହ। ଆମ ମୁନି ଋଷିଙ୍କ ତପସ୍ୟା, ସାଧନା, ଅନୁସନ୍ଧାନ ଆଧାରରେ ଆପଣଙ୍କ ଭବିଷ୍ୟତ ଜାଣିବାର ମାଧ୍ୟମ ହେବୁ ଆମେ। ଦେଖନ୍ତୁ ଆମର ବିଶେଷ କାର୍ଯ୍ୟକ୍ରମ ଭାଗ୍ୟ ଭବିଷ୍ୟତ ଲାଇଭରେ।
ସାଂସ୍କୃତିକ ରାଜଧାନୀରୁ
ରାଜ୍ୟ ରାଜଧାନୀ।
କଟକ, ଭୁବନେଶ୍ୱର। ମୁଁ ପ୍ରଥମେ ଆପଣଙ୍କୁ ଦୃଶ୍ୟ ଦେଖାଇବାକୁ ଚାହିଁବି।
Crime,
politics,
entertainment, sports,
business,
ଜୀବନ ଜୀବିକା ଓ ସଂଘର୍ଷର ଆଖି ଦେଖା କାହାଣୀ।
ବ୍ରେକ୍ ଉତ୍ତରୁ ସ୍ୱାଗତ। ଖବରକେ ଫିର୍ମା। ନୂଆପଡ଼ା ଜିଲ୍ଲାନେ ମଡି ସ୍ଥିତି ପରଖିଛନ୍ ରାଜ୍ୟ ବିଜେପି କୃଷକ ମୋର୍ଚ୍ଚା। କୃଷକ ମୋର୍ଚ୍ଚାର ରାଜ୍ୟ ସଭାପତି ମହେଶ୍ୱର ସାହୁଙ୍କ ନେତୃତ୍ୱ ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକର ଭିନ୍ନ ଭିନ୍ନ ପଞ୍ଚାୟତର ମଡି ପ୍ରଭାବିତ କ୍ଷତିଗ୍ରସ୍ତ ଚାଷୀ ଜମି ବୁଲି ଦେଖିଛନ୍। କମ୍ ବର୍ଷା ଲାଗି ଚାଷ ସବୁ ଉଜୁଡ଼ି ଯାଇଛି। ଭାଙ୍ଗି ପଡ଼ିଥିବା ଚାଷୀଙ୍କର ସଙ୍ଗେ ଆଲୋଚନା କରିଛେ ବିଜେପିର ପ୍ରତିନିଧି ଦଳ। ସିନାପାଲି ବ୍ଲକନେ ଜଳସେଚନ ସୁବିଧା, ସିନାପାଲି ବ୍ଲକକେ ପୁରା ମଡି ଘୋଷଣା ଦାବି କରିଛେ ବିଜେପି ଦଳ। ଇ ମଡି ସ୍ଥିତି ଅନୁଧ୍ୟାନ ସମୟନେ ବିଜେପି କୃଷକ ମୋର୍ଚ୍ଚା ରାଜ୍ୟ ସଭାପତି ପ୍ରମୋଦ ସାହୁ, ସମ୍ପାଦକ ବିକ୍ରମ ରାଉତରାୟ, ପୂର୍ବତନ ବିଧାୟକ ହିତେଶ ବଗର୍ତ୍ତି ବାଗିର ବହୁଟେ ବିଜେପି ନେତା ଉପସ୍ଥିତ ଥିଲେ।
ଆମେ ଆଜି ଡିମାଣ୍ଡ କରୁଛୁ ସରକାର, ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ତୁରନ୍ତ ଏ ଯେଉଁ ମରୁଡ଼ି, ଯେଉଁ ଅନାବୃଷ୍ଟି କାରଣରୁ ମରୁଡ଼ି ହେଇକି ସମ୍ପୂର୍ଣ୍ଣ ଫସଲ ନଷ୍ଟ ହେଇଛି ସିନାପାଲି ବ୍ଲକରେ, ୟାର ସର୍ଭେ କରାନ୍ତୁ ଏବଂ ଚାଷୀମାନଙ୍କୁ ତୁରନ୍ତ କ୍ଷତିପୂରଣ ପ୍ରଦାନ କରନ୍ତୁ।
ଅନେକ ଜିପିରେ ମରୁଡ଼ି ପରିସ୍ଥିତି ସୃଷ୍ଟି ହେଇଛେ।
ଫସଲ ଅନାବୃଷ୍ଟି କାରଣରୁ ନଷ୍ଟ ହେଇଯାଇଛି।
ଆଉ ଠିକ୍ ସମୟରେ ବର୍ଷା ଅଭାବରୁ ବିଶେଷ କରି ଜୁଲାଇ ଅଗଷ୍ଟ ବର୍ଷାର ଅଭାବ ହେଇଗଲା, ଯାହାଦ୍ୱାରା କି ଲୋକ ବୁଣା ପରେ ଆଉ ବେଷଣ କରିପାରିଲେନି, ତଳି ରୋଇ ପାରିଲେନି।
ଦୁଃଖ ପରିତାପର ବିଷୟ, ଆମ ବିଜେପି ତରଫରୁ ବାରମ୍ବାର ଜିଲ୍ଲା ପ୍ରଶାସନକୁ ଜଣାଇଲା ପରେ ମଧ୍ୟ ରେଭିନ୍ୟୁ ଡିପାର୍ଟମେଣ୍ଟ ଏବଂ କୃଷି ବିଭାଗ ତରଫରୁ ଏହାର ଏକ ସର୍ଭେ କରିକି, ଆକଳନ କରିକି ଏହାର କ୍ଷତିପୂରଣ ଚାଷୀମାନଙ୍କୁ ମିଳିବା କଥା, କିନ୍ତୁ ବର୍ତ୍ତମାନ ସୁଦ୍ଧା ସରକାରଙ୍କ ତରଫରୁ କୌଣସି ବ୍ୟବସ୍ଥା କରାଯାଇନାହିଁ।
ଏ ଅବସ୍ଥା ସୃଷ୍ଟି ହେଇଛି। ଆର୍ ଭୟଙ୍କର ମରୁଡ଼ି ପରିସ୍ଥିତି ସୃଷ୍ଟି ହେଇছে। ବହୁତ ଲୋକ ପୁରା ସଫା, ସବୁ ଜମି ସଫା ହେଇସାରିଛେ। ଆଉ ତାର ପରେ ପରେ ବର୍ଷା ହେଇଛେ। ବର୍ଷା ହେଲା ପରେ ବି ଆଉ ଧାନ ହେବାର କୌଣସି ଚାନ୍ସ ନାହିଁ। ଆଉ ଏଟା ବିଶେଷ କରି ଏଟାକୁ ସରକାର ଠିକ୍ ଭାବରେ ଆକଳନ କରବାର କଥା।
ଚାଷୀ ଠିକ୍ ସମୟରେ ବେଷଣ କାମ କରିପାରିଲା ନାହିଁ, ଠିକ୍ ସମୟରେ ରୁଆ କାମ କରିପାରିଲା ନାହିଁ ଏବଂ ସ୍ୱଳ୍ପ ବୃଷ୍ଟି, ଅନାବୃଷ୍ଟି କାରଣ ଯୋଗୁଁ ସମ୍ପୂର୍ଣ୍ଣ ସିନାପାଲି ବ୍ଲକ ମରୁଡ଼ି କ୍ଷତିଗ୍ରସ୍ତ ହେଇଛି। ଏହି ପରିପ୍ରେକ୍ଷୀରେ ଆମର ତଦନ୍ତକାରୀ ଟିମ୍ ସରଜମିନ ତଦନ୍ତ କରି ସେ ସିନାପାଲି ବ୍ଲକର ସମସ୍ତ କ୍ଷତିଗ୍ରସ୍ତ ଚାଷ ଜମି ବୁଲିକି ଦେଖିଥିଲେ ଏବଂ ଏହି ରିପୋର୍ଟ ଆମେ ରାଜ୍ୟ ସରକାରଙ୍କ ପାଖରେ ଦାଖଲ କରିବୁ।
କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ କେନ୍ଦୁମୁଣ୍ଡି ପଞ୍ଚାୟତ ବେଙ୍ଗେର ଗାଁନେ ପକ୍କା ଘରଟେ ଲାଗି ତରସି ଯାଉଛନ୍ ଲୋକମାନେ। କାହାର ଘର ବର୍ଷାଥି ଭାଙ୍ଗି ଯାଇଛେ ତ ଆର୍ କାର ଘର ଭିତରୁ ସୁରୁଜ ତାରା ଦିଶୁଛି। ହେଲେ ଇନ ଗରିବର ଡାକ କିଏ ଶୁଣୁଛି? ଦେଖୁନ୍ ରିପୋର୍ଟ।
ପୁଅ ଦୁଇଟା ଥିଲା, ମରିଗଲେ ସାର୍। ହୋଏ, ମୋର୍ ସାହା ହେବାର୍ ଲୋକ୍ ଆରି ନେଇ। ମୋର୍ ଘର ଦୁଆର ଉଦରି ଗଲା।
ଗୁହାରି ତ।
ଆଇବିଏମ୍ ଶିକ୍ଷା ମନ୍ତ୍ରଣାଳୟ ମଧ୍ୟରେ ହେବ ଏମ୍ଓୟୁ ସ୍ୱାକ୍ଷର। ନୂଆଦିଲ୍ଲୀରେ ଏମ୍ଓୟୁ ଏକ୍ସଚେଞ୍ଜ କାର୍ଯ୍ୟକ୍ରମର ଆୟୋଜନ। ଯୋଗ ଦେଇଛନ୍ତି କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
Shri Sanjay Purti ji, Shri Sanjay Kumar ji, Atul Tiwari ji, Shri Sitaraman ji from AICTE, representative of different educational regulatory boards and institutions, friends from IBM and other industrial bodies, friends from media and my dear students. This is not a new thing what we have done. Just now we have witnessed few testimonial from our students through video and their personal experience. Skill Built is a very noble initiative of IBM. It's a non-profit making initiative of IBM. As you said, institutions like CBSE had already and some kind of understanding with a company like IBM for AI learning. Friends, this event has some background. When Prime Minister Modi visited United States of America few months back, just analyze his itinerary. He gave much more importance to skilling ecosystem of the future. India is already in a position to take lead the digital world of the digital universe. We have recently concluded G20 summit.
successfully. After a much deliberation, there is a unanimous leaders' declaration in G20 forum. One of the important recommendation, one of the important agreement between the world leaders to have a skill mapping of the entire world. Technology, innovation, disruptive ideas are influencing our day-to-day lives. Just now we have witnessed the Yoga Flix. It's a new learning for me today. Till now, I was thinking AI will replicate something. But today I learn AI can make you perfect. Your yoga positioning are beneficial to the practitioner or not. In front of a screen, simultaneously you can evaluate yourself. That's the limit of AI use we have seen today, just now. So all these things are disruptive. All these things are very innovative. And it is influencing our day-to-day life. Whether we like it or not, technology and especially digitization is influencing all aspects of our life, all behavior of our day-to-day practice. Whether you are literate according to the definition of school department or not, but there is new definition, digital literacy is coming up very fast. And if we have any kind of AI-based analysis, how much of them are literate according to the definition of literacy and numeracy, and how much of them are digitally literate, I think there is no doubt digital literacy will be much more than FLN literacy. So we cannot avoid the new world, this is the new order, and we have to realize the changing geopolitics of the globe. It is influencing economy, it is influencing nature, climate, it's influencing social order of the globe. We have to cope up with that situation, and this is a mutual beneficial thing for company like IBM and young country like India. Today I am happy 9 institutions, 9 academic body has signed MOU with 8 academic body has signed MOU with IBM, and an old MOU is remembered today, that is with CBSE. That means these are 9 MOU we have already today with Ministry of, related to Ministry of Education and Skill Development and Entrepreneurship. As Sandeep rightly said, the priority area is skilling, reskilling and upskilling. I am adding another number that. What is the size, what is the impact of this MOU today? There are 300 million students are in the educational system of India. If I reduce, deduct class 1 to 5, around 100 million students will be deducted. That means 200 million students are there. Those who are in a way learning the new skills. They have to learn the new skills. And another area, there are around 500 million workforce in India.
Out of that, with a common sense, I can say around 300 million, 300 million workforce are anyway linked to some kind of tools. If they are into the service industry, if I can cite a example, recently Prime Minister Modi launched a new scheme, Pradhan Mantri Vishwakarma Yojana, PM Vishwakarma Yojana. What is there in the PM Vishwakarma Yojana? We have identified 18 skill sets. 18 skill sets, traditional, conventional, indigenous skill sets, starting from carpentry, starting from shoemaker, blacksmith, goldsmith, and all these things, and barber, washerman. Today, in a saloon, in a barber shop, there are at least 5 digital gadgets. The service woman, I'm consciously using the word service woman, in a unisex saloon. Prime Minister Modi met a old lady from Maharashtra. You all might have seen that in the TV. Around 65-year-old lady from Maharashtra, she is a barber. The world is changing. So they need to be upskilled. They need to be reskilled. Starting from that point, today we have a MOU with NITTTR for teachers' capacity augmentation, upgradation. Every week there is a new version of ChatGPT like thing. 2 years ago, in Indian academia, lot of people are not knowing about ChatGPT. But today, Mr. Buddha Chandrasekhar is here, he is claiming, I have a different version of ChatGPT. It's reality. So technology will influence the entire workforce. That means out of the 500 million workforce, at least 300 million workforce in India is need to be those who are already engaged, reskilled or upskilled. That means, Mr. Sandeep Patel ji, you have a business opportunity of 500 million, double the size of United States of America, around double the size of entire Europe. This is the young population, this is the talent pool in India. And this talent pool is not only going to influence Indian economy. How, friends, how do we in the 2014 we are the 10th biggest economy of the world. By 2023, we are number 5th biggest economy in the world. By next 3 years, we will be number 3 biggest economy, high big economy of the world. Unless until you augment the capacity in toto, in all sphere, all sphere. Now nobody is paying in the retail area through currency or through any cash. It's a phone banking. It's a digital payment. Our entire entertainment business has been shifted to digital platform. Just blink your eyes and imagine your everything is influenced by technology. It's not by yours. It's a vast section of society. That means society has to skilled, reskilled and upskilled. And this kind of MOU, this is a perfect example of network, tie-up and agreement between academia, industry and policymaker. This all has been visualized by the global Leadership in G20 platform. Exactly this is part of ISET recommendation. Exactly this is the discussion, bilateral discussion between President Biden and Prime Minister Modi. We are just delivering their promises, delivering their visions. Sir, I'm happy, and 2-3 things I would like to offer and expect from IBM. In my conversation with IBM team, this skill build 1,000 courses. And when we'll meet after 1 year, your 1,000 course will be contextualized in Indian context, 5,000 courses. How many courses are there with NCVT? Kalsi ji? 7,000. I think out of that 7,000 courses, 5,000, find out 5,000 courses and add on certain new courses, this 1,000 will go up to 5,000 plus courses. That is the need of the hour. And I'm so happy today. I am impressed with the school boy. You go, get up. What's your name? Pranjal. You are from which school? Which standard you are studying? At the age of 12, see his confidence. I'm not so confident at this age and with this responsibility as Pranjal is. This is the new and changing India. Realizing these things, now in the NEP, today, you all are very happy to have, I think he is one of the beneficiary of IBM and CBSE tie-up. And he is now informally, in the elective path, he is learning the digitalization through this IBM network. From next year, the new textbook is going to the new curriculum, new syllabus, new textbook we are recommending. This kind of courses are the part of the formal education system. This is the paradigm shift we are going to have in the near future. And another instrument we have envisioned in NEP, that is for each and every learning, there will be credit earning mechanism. So NCVT is in charge of this credit earning mechanism, credit architect. Whether the boy or girl is studying in the very early age in the schools up to high-end research. Through this additional skilling, forget research, time will be there. The senior Government of India secretary will have to learn or upskill themselves to get their pension benefit. Prime Minister Modi is going to put a condition, unless until you are upskilled up to this much, your promotion may be, what is this I got? I got is a step in that direction. Karmayogi, yes, rightly, Mr. Kalsi has get over of that case. He has have his pension. Because we have to compete the global need. So credit is an important offer from our side to this skilling ecosystem. So I wish Skill Build will give credit to all its beneficiaries, all its participants in the skilling ecosystem. Now we have developed a platform, Skill India Digital Portal. Whoever will go through the skilling ecosystem in our country, they should join. They should join. If they want to avail the credit, they have to do two things. They have to join digital portal. I expect Skill Build and Skill India Digital Portal should talk to each other. They should talk to each other. Number two, They should use the brand of Skill India. The Skill India, IBM and Sankalp, Army Public School, Skill India and IBM. This should be the branding. In that we will create a skill ecosystem in our country. Every developed country has their own way of skilling and reskilling and upskilling. We are envisioning a massive upskilling and reskilling and skilling ecosystem in our country, formalizing skilling in the education ecosystem. So I wish all success to this great initiative. When we'll meet, I have today given a timeline. This is okay. India is good at signing MOU. What about delivery? Delivery has to be the time bound. And by next month, by next 15 days, I expect, and another two important platform is available for this IBM Skill Build offering, that is Diksha and Swayam, for the school students, school children students. And here my both senior officials from KV and JNV are here. I will expect from both of them, they should create mechanism to facilitate these courses in their schools. It is up to the student. Whether they will avail or not, it is up to them. IBM is not the only competitor. This is not only offer. There are so many other competitors. Let us create the competition. It's up to the student. Which product is the best for my career? Let he or she choose. Then only true value addition will be there. And with this expectation, whenever we'll meet next time, we'll meet in a convocation. Let us, after this kind of new universities, new education system, should convocation after 3 months. And I am sure this kind of skilling, reskilling and upskilling will not only create job opportunity, it will create more wealth creator, more entrepreneur, more startups. This country has a natural talent to imagine, upskill and upscale. Upscale also, the scale is important in our India as our demographic dividend. Thank you, friends.
Thank you so much, Honorable Minister. I think, you know,
ଶିକ୍ଷା ମନ୍ତ୍ରଣାଳୟ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷର ହୋଇଛି। ନୂଆଦିଲ୍ଲୀରେ ଏମ୍ଓୟୁ ଏକ୍ସଚେଞ୍ଜ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା, ଯେଉଁଥିରେ ଯୋଗ ଦେଇଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
But we can do it only if we are all together. And I have, just to share this, that if the
Nuakhai express କେ ଇନ ରଖମା, ରହୁଛେଁ, ଜୁହାର।